କିରେ ମୁଇଁ ତ।
ଘର ବାଲା ଡାକିଛି।
ଏ ଘର ବାଲା ଗୋ ମଉସା, 6 ମାସ ହେଲା ଆମେ ବିଦେଶ ଯାଇଛି। ଆଜି କିନି ସାହେବ।
ଏ ଆଜି ରାତିରେ ପହଞ୍ଚିଲା।
ଓ ଯୋଉ ଏକୁସିଆ ହେଇ ତାକୁ ନିମନ୍ତ୍ରଣ କରିଥିବେ।
ଏଇଥିପାଇଁ ଗାଁ ଦଣ୍ଡଯାତ୍ରା ଏଟା ରାସ୍ତା ଟିକେ ସଫା କରିବାକୁ ପଡିବ।
ଓ ମଉସା, ଆମ ଘରକୁ ନାହିଁ, ମିଲୁ ଡକେଇଥିଲା, ମିଲୁ ଘରକୁ ଆଇବା ପାଇଁ କି? ମିଲୁ ଡକେଇଥିଲା ତା ଘରକୁ ଯିବା ପାଇଁ କି ଆମ ଘରକୁ ଆଇବା ପାଇଁ?
ନାଇଁ ନାଇଁ, ଏଇ ଯୋଉ ଦଣ୍ଡଯାତ୍ରା ଡାକିଥିଲେ।
ଓ ଦଣ୍ଡ ଯାତ୍ରା ପାଇଁ?
ହଁ।
ଓହୋ।
ଟିକେ ରାସ୍ତା ସଫା କରିବାକୁ ପଡିବ ଆଉ।
ଯେ କୁଆଡେ ଗଲେ ମଉସା? ତଳ ସାହିଆଡେ?
ହଁ।
ମଉଲି ପିଇ ଆଉ।
କିଏ ଜାଣି ଯାଇଥିବେ ତଳ ସାହି।
ତଳ ସାହିଆଡେ?
ହଁ।
ହଉ ହଉ।
ହ୍ୟାଲୋ, ହାଡ଼ିଆରୁ ଗୋଟେ ମୃତ ହେଇ ପଛୁଣା ସାହିର ହେମନ୍ତ ପ୍ରଧାନ 30 ଟଙ୍କା ପୁରସ୍କୃତ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପାର୍ଟି ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା।
ଏ ମଉସା, ତମ ପ୍ରଧାନଙ୍କର ସେବା ବାଡି କରିବ, ଖର୍ଚ୍ଚ ପାତି ପକବ ଟଙ୍କା 30ଟାରେ ଦେବ କି ପ୍ରଧାନ? ତମର ଏଇଟା ନିଆ କି?
ଆଉ କି ଦେବ ଆଉ?
ଏଇଟା ଆମେ ସେବା ବାଡି କରିବୁ ବର୍ଷ ଯାକ ଖାଇବୁ।
ଆଉ ସେ ବାବାରି ଦେଲେ ଦି ପଇସା ନଦେଲେ ହବନି?
ଏ 30 ଟଙ୍କାରେ ହବ।
ଆଉ କେତେ ଯାହା ଦେଲେ ଆଉ।
ପ୍ରଧାନ, ତମ ଦୁଆରେ ହଉଛି।
ହଁ। ଜୁହାର ଜୁହାର।
ଏ ଯୋଉ ମୋ ସ୍ତ୍ରୀ ମାନେ ଆଇଲେ କି?
ଏ ତମ ଘରବାଲା ତୋ ଡାକ ଶୁଣିକି ଆସିଲେ।
ସତରେ କି?
ସେ ତତେ ଖୋଜୁଥିଲେ।
ଯେ କୁଆଡେ ଗଲେ?
ଏଇ ତଳ ସାୟାରେ ମୁଁ ପଠେଇଦେଲି।
ମୁଁ ଏଇ ଆମ୍ବରି ଆଡ଼େ ଯାଇଥିଲି ମହୁଲି କେବି।
ସତେ କି?
ହଁ।
ହଉ ଯା, ଏବେ ଭେଟେଇବୁ ଯା। ଏଇ ଆରେ କଣ ହେଲା?
ଏ ପ୍ରଧାନ, ତମେ ମାରିଦବ ମୋ ଜୀବନ।
ହଁ। ଆଉ କଣ ହେଲା କି?
ଏ ପ୍ରଧାନ।
ହଁ।
ଦେବୀ।
ଦେବୀ?
ହଁ, ଏଇ ଗାଈ ଘର ଆଡ଼େ ଯାଇଥିଲି ଯେ।
କୋଉଠି?
ଦେବୀ ଏଇ ଗାଈ ଘର ପଟେ।
ଏ ତୁ ଦେବୀ ନାହିଁ।
ଆଉ?
ଏ ତୋ ସ୍ତ୍ରୀ ଦି ଜଣ ପରା।
ହଁ ଯେ, ଏଡେ ଗାଈ ନାଲିଆ।
ଆଉ ସେ ନାଲି ଶାଢୀ ପିନ୍ଧିଛି ଆଉ।
ସତରେ କି? ଓହୋ, ହଁ ଯେ, ଏତିକି ଖଣ୍ଡେ ଜିଭ ପୁଣି ନବେଇ ଦେଇତି।
ସତେ ଜିଭ ନାହିଁ।
ସାକ୍ଷାତ ମା କାଳୀ।
ଏ ତା ଯୋଉ ଶାଢୀର କାରିନା।
ସତରେ କି?
ହଁ।
ହଉ, ଯିବି ତ।
ଯା ଦେଖିବୁ ଯା।
ମାରେ ଭୟ ମତେ ଛାଡ଼ି ଯାଉଛ ପିଲା ଘରେ ପାରେ ଜଣେ ଟୋକା ଚାରି କୁଳରେ ଆଇଁଷ। ଏ ପ୍ରଧାନ, ତମର ନା, ତମ ଯନ୍ତ୍ର ଖରାପ। ଆଉ ତ କିଛି କାମ କଲାନି। ଆଉ ପ୍ରଧାନ, ଗରାଗି ବାଲ୍ଟି ବତଉନ, ଖାଲି ନିଗିରି ଯାଉଛି। ଏହେ ଆମ ଗୋଛାତ ଜାତିରେ ସେଇଆ। ହଁ, ସୁବିଧା ଏଟା ଆମେ।
କଣ ହେଲା?
ସେ ପାର୍ବତୀ ଡିଜେ କଲେ।
ତମ ଦେହରେ ଯାଏନି କା ପିଉଛ ବେଶୀ?
ଏ ପୁରା ମହୁଲି।
ଦେଇତି ଆଉ ପାଇଛ ଆଜି ଆଉ।
ଆଜି ମିଳିବ।
ଖାଲି କୁଆଟେ ଉଡୁଛି ସେଥିପାଇଁ ଆଉ।
କୁଆଟେ ଶଳା ନେଇପରେ ପିଇଦେବେ।
ଖାଲି ଡ୍ୟୁଟି?
ଖାଲି ଡ୍ୟୁଟି।
ଆଉ କିଛି ନାହିଁ?
ନାହିଁ।
ଏଇ ଯୋଉ ଘରେ ବି ଆଉ ଛାଡ଼ିଦେଲ ଚମଡ଼ା ବେପାରଟା?
ହଁ, ହେଟା ଚାଲିବ ଚମଡ଼ା ବେପାର ଡେଲି।
ସତରେ କି?
ହେଟା ଆଉ
ଶଳା ଭଲ ଭଲ ପଇସା ମାଗି ଦଉଛୁ ଆଉ।
ଚମଡ଼ା ବେପାରରେ ବେଶୀ ଲାଭ।
ଆଉ ସେଥିପାଇଁ ଦେଖେ, ସାହୁ ସାନ୍ତେ କହିଲେ ମନା, ବେପାରଟା ପକ୍କା, ଚମଡ଼ା ବେପାରଟା ପକ୍କା କରିବୁ। ଆଉ ଯୋଉ ଛାଡ଼ିଦେଲେ ଛାଡ଼ିଦେ।
ବିଗତ ହୋଇଥିବା ସଭା ପଣ୍ଡିତ ରୁଲ ଅନୁଯାୟୀ ଦୟାଲ ମହାନ୍ତି ସାହିର ଘନ ମହାନ୍ତି 20 ଟଙ୍କା ପୁରସ୍କୃତ କରିଛନ୍ତି। ତା ଦକ୍ଷିଣକାଳୀ ଦଣ୍ଡପାଟି ଧନ୍ୟବାଦ ସହ ଗ୍ରହଣ କଲା।
ହ୍ୟାଲୋ, ଏଇ ଘଣ୍ଟିଆନାଳି ଗ୍ରାମର ପ୍ରସାଦୀ ଦେହୁରୀଙ୍କର ନାତୁଣୀ ବୋହୂ ନୟନା ପ୍ରଧାନ, ପ୍ରସାଦୀ ଦେହୁରୀଙ୍କର ନାତୁଣୀ ବୋହୂ ନୟନା ପ୍ରଧାନ ଏଇ ହାଡ଼ିଆଣି ରୁଲରେ 50 ଟଙ୍କା ପୁରସ୍କୃତ କରିଛନ୍ତି। ମା ଦକ୍ଷିଣକାଳୀ ତରଫରୁ ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା। ଆଉ ଏକ ମଧ୍ୟ ପ୍ରସାଦୀ ଦେହୁରୀଙ୍କର ନାତୁଣୀ ବୋହୂ ଜେମା ପ୍ରଧାନ, ପ୍ରସାଦୀ ଦେବୀଙ୍କର ନାତୁଣୀ ବୋହୂ ଜେମା ପ୍ରଧାନ ଏଇ ହାଡ଼ିଆଣି ରୁଲରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ଏଇ ମା ଦକ୍ଷିଣକାଳୀ ତରଫରୁ ଧନ୍ୟବାଦ କଲୁ। ଜୟ କଳା।
କଣ ହେଲା?
ଝାଡୁ କରିଦିଅ, ପଳେଇବା।
ତମକୁ ବୋଧେ ଆଉ ମୁଣ୍ଡ କାମ କରୁନି ବୋଧେ। ଆମେ ଆଉ ଝାଡୁ ତ ତମକୁ ଶୁଭା ଯାଏନି।
କରିବନି?
ଆମେ ଆଉ କରିବୁନି।
କରିବନି?
ନାହିଁ।
ଆଉ ଶୁଣନ୍ତୁ ଶୋଭା ମତେ, ଶୁଣ ମୋ ସାଉସା ମତେ। କାଲି ବୁଲୁଥିଲେ କାହା ସଙ୍ଗତେ, ସାଉ ସାମତେ, ସଭା ସାମତେ। ୟାକୁ ରଖିବି ମୁଇଁ ମତେ, ସାଉ ସାମତେ।
ଆଲୋ ଝିଅ, କହୁଛି କାଲି କାହା ସାଙ୍ଗରେ ବୁଲୁଥିଲା ହଣ୍ଡା?
ମୋ ବା ସାଙ୍ଗରେ ଆଇଥିଲୁ ବାହାଘର କିରେ? ଶଳା କହିଲା, ହଁ କିରେ, ମୋ ସାଙ୍ଗେ ଆଇଥିଲୁ, ମୋ ସାଙ୍ଗେ ବୁଲିବୁ। ଶଳା ମୋ ବା ସାଙ୍ଗେ ବୁଲିବୁ? ହଁ।
ଆଲୋ ଝିଅ, ସିଏ ଜାଣିନି ହାରିଆଣି ଲେଖା ଲୁଗା ଟେକିଲେ କଥା କହିତେ ଜଣା ନାହିଁ। ଆଉ ଖଳ କଉଡ଼ା କି ପାସରେ, ଖଳ କଉଡ଼ା କି ପାସ। ଯୁବା ନାରୀ ଦେଖିକି ଆସ, କତ ପୁରୁଷ, କତ ପୁରୁଷ।
ଆଉ ରାସ୍ତା ସଫା କରିଦିଅ, ତମେ ଯାଅ। ଆଉ କଟକଣା କରନି।
ଏ ଗୁରୁ